ପ୍ରେଜ୍ ଦ ଲର୍ଡ, ଜୟ ମସିକି। ମୁଁ ପପୁ ନାୟକ, ଆପଣ ଦେଖୁଛନ୍ତି ପପୁ ନାୟକ ଅଫିସିଆଲ। ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ଯେ ଯୀଶୁ ଖ୍ରୀଷ୍ଟ ଜଗତକୁ ମନୁଷ୍ୟ ରୂପରେ କାହିଁକି ଆସିଲେ ବା ଯୀଶୁ ଖ୍ରୀଷ୍ଟ ଜଗତକୁ ମନୁଷ୍ୟ ରୂପରେ ଆସିବାର କାରଣ କ'ଣ ଥିଲା? ତ କାହିଁକି ସେ ମନୁଷ୍ୟ ରୂପରେ ଜଗତକୁ ଆସିଲେ ବା ପୃଥିବୀ ପୃଷ୍ଠକୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଆସିଲେ? ତ ଆସନ୍ତୁ ଏଇ ବିଷୟରେ ଆମେ ଅଧିକ ଆଲୋଚନା କରିବା। ତ ଏଇ ବିଷୟରେ ମୁଁ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଲେ, ତ ଆସିବାର ତିନି ଗୋଟି କାରଣ ମୁଁ କହିବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପରମେଶ୍ୱରଙ୍କ ଗୌରବାର୍ଥେ ସପୋର୍ଟ କରନ୍ତୁ ଚ୍ୟାନେଲକୁ ଏବଂ ଆମ ପାଇଁ ପ୍ରାର୍ଥନା କରନ୍ତୁ, ଯେଭଳି ଆମେ ଏଇଭଳି ନୂଆ ନୂଆ ମେସେଜ ନେଇ ଆସିବୁ, ଏବଂ ଭିଡ଼ିଓକୁ ଏକ ଲାଇକ୍ ମଧ୍ୟ କରନ୍ତୁ ଫ୍ରେଣ୍ଡସ୍। ତେଣୁ ଆସନ୍ତୁ, ସମୟକୁ ଅଯଥା ନଷ୍ଟ ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଯୀଶୁଖ୍ରୀଷ୍ଟ ଜଗତକୁ ଆସିବାର ମୁଖ୍ୟ ତିନୋଟି ବିଷୟ ଆଜି ଆଲୋଚନା କରିବା। ତ ତିନୋଟି ବିଷୟ ମଧ୍ୟରୁ ପ୍ରଥମ ବିଷୟଟି ହେଲା ଯେ ସେ ପିତାଙ୍କୁ ପ୍ରକାଶ କରିବା ନିମନ୍ତେ ଜଗତକୁ ଆସିଲେ ବା ସେ ନିଜକୁ ପ୍ରକାଶ କରିବା ନିମନ୍ତେ ଜଗତକୁ ଆସିଲେ। କାରଣ ଜଗତ ତାଙ୍କୁ ଦେଖିପାରେ ନାହିଁ କିମ୍ବା ଦେଖେ ନାହିଁ, କିନ୍ତୁ ସେ ଯେ ପିତାଙ୍କୁ ପ୍ରକାଶ କରିବା ନିମନ୍ତେ ଯଦି ସେ ଆସିନଥିଲେ କେହି ମଧ୍ୟ ଜାଣିପାରନ୍ତେ ନାହିଁ ପୁଣି କି ପରମେଶ୍ୱର କି ଭଳିଆ ଲୋକ। ତେଣୁ ପରମେଶ୍ୱର ନିଜକୁ ପ୍ରକାଶ କରିବା ନିମନ୍ତେ ଏଇ ଜଗତକୁ ବା ପୃଥିବୀ ପୃଷ୍ଠକୁ ଆସିଥିଲେ। ଯଦି ଆମେମାନେ ଧ୍ୟାନ କରୁ, ଯୋହନ ଲିଖିତ ସୁସମାଚାର 14ର 9 ପଦ ଯଦି ଧ୍ୟାନ କରୁ, ଏଠାରେ ସ୍ପଷ୍ଟ ରୂପେ ଯୋହନ ଲେଖନ୍ତି, ଯୀଶୁ ତାହାଙ୍କୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମ୍ଭମାନଙ୍କ ସାଙ୍ଗରେ ଅଛି, ଆଉ ତୁମ୍ଭେ କ'ଣ ମୋତେ ଜାଣିଲ ନାହିଁ? ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ଆମ୍ଭମାନଙ୍କୁ ପିତାଙ୍କ ଦର୍ଶନ କରାନ୍ତୁ ବୋଲି ତୁମ୍ଭେ କିପରି କହୁ? ଏଠାରେ ଯୀଶୁ ଖ୍ରୀଷ୍ଟ ଫିଲିପକୁ କହୁଅଛନ୍ତି କି ମୁଁ ଏତେ କାଳ ତୁମ୍ଭମାନଙ୍କ ସଙ୍ଗରେ ଅଛି, ତଥାପି ତୁମ୍ଭେ କି ପ୍ରକାର କହୁଅଛ ଯେ ପିତାଙ୍କୁ ବା ପରମେଶ୍ୱରଙ୍କୁ ଦେଖାନ୍ତୁ ବୋଲି? ସେ କହୁଛନ୍ତି ଯେ ମୋତେ ଦେଖିଅଛି, ସେ ଈଶ୍ୱରଙ୍କୁ ଦେଖିଅଛି ବା ପିତାଙ୍କୁ ଦେଖିଅଛି ବୋଲି କହୁଅଛନ୍ତି। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ପିତାଙ୍କୁ ପ୍ରକାଶ କରିବା ନିମନ୍ତେ, ଅର୍ଥାତ୍ ସେ ନିଜକୁ ପ୍ରକାଶ କରିବା ନିମନ୍ତେ ଏଇ ଜଗତକୁ ଆସିଥିଲେ। ତେଣୁ ମୁଁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ମନୁଷ୍ୟ ରୂପେ ବିବେଚନା କରନ୍ତି, ମନୁଷ୍ୟ ରୂପେ କୁହନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଯୀଶୁଖ୍ରୀଷ୍ଟ ନିଜକୁ ପ୍ରକାଶ କରିବା ନିମନ୍ତେ ଜଗତକୁ ବା ପୃଥିବୀ ପୃଷ୍ଠକୁ ଆସିଥିଲେ। ଏବଂ ଆସନ୍ତୁ ଦ୍ୱିତୀୟ ରିଜନଟି ଦେଖିବା, ଯୀଶୁଖ୍ରୀଷ୍ଟ କାହିଁକି। ଦ୍ୱିତୀୟ ରିଜନଟି ଆମେ ଦେଖୁ, ଦ୍ୱିତୀୟ କାରଣଟି ଆମେ ଦେଖୁ ଯେ ଜଗତର ପାପକୁ ବିନାଶ କରିବା ନିମନ୍ତେ ସେ ନିଜକୁ ବଳି ଦେଇ ଜଗତର ପାପକୁ ସମାପ୍ତ କରିବା ନିମନ୍ତେ ଏଇ ପୃଥିବୀ ପୃଷ୍ଠକୁ ଆସିଥିଲେ। କାରଣ ଏଇ ଜଗତର ପାପକୁ ବିନାଶ କରିବା ଲୋକ କେହି ନଥିଲେ। ତ ସେଇଥିପାଇଁ ଦେଖିଲେ ଯେ ମନୁଷ୍ୟମାନେ ପାପରୁ ମୁକୁଳି ପାରିବେ ନାହିଁ। କାରଣ ଜଣେ ଯଦି ପାଣି ଭିତରେ ବୁଡ଼ି ଯାଉଅଛି, ତାକୁ ଆମେ ଖାଲି ସାହାଯ୍ୟ କରିବା ସାହାଯ୍ୟ କରିବା କହିଲେ ହେବ ନାହିଁ। ଆମେ ନିଜେ ବୁଡ଼ି ତାକୁ ଉଦ୍ଧାର କଲେ ହିଁ ଜଣେ ଉଦ୍ଧାର ପ୍ରାପ୍ତ ହେବ ସେଇ ବୁଡ଼ି ଯାଉଥିବା ଲୋକ। ସେଇ ପ୍ରକାର ଆମମାନେ ଯେତେବେଳେ ପାପରେ ବୁଡ଼ିଥିଲୁ, ପାପରେ ପତିତ ହୋଇଥିଲୁ, ସେହି ସମୟରେ ଯୀଶୁଖ୍ରୀଷ୍ଟ ନିଜେ ଆସିଲେ ଏବଂ ନିଜକୁ ବଳି ଦେଇ ସେ ଆମକୁ ଉଦ୍ଧାର କରିଅଛନ୍ତି, ପାପରୁ ମୁକ୍ତ କରିଅଛନ୍ତି। ଆସୁ ଆମେ ଏବ୍ରୀ 9ର 26 ପଦ ଯେତେବେଳେ ଆମେ ଧ୍ୟାନ କରୁ, ଏଠାରେ ସ୍ପଷ୍ଟ ରୂପେ, ତାହା ହେଲେ ଜଗତର ପତନାବଧି ଥରକୁ ଥର ତାହାଙ୍କୁ ମୃତ୍ୟୁଭୋଗ କରିବାକୁ ହୋଇଥାନ୍ତା, କିନ୍ତୁ ଏବେ ସେ ଯୁଗାନ୍ତ ସମୟରେ ଆପଣଙ୍କ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି। ସେ ପାପକୁ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି, ଅର୍ଥାତ୍ ଏହି ସମସ୍ତ ପାପକୁ ସେ ଦୂରେଇ ଦେବା ନିମନ୍ତେ, ଜଗତର ପାପକୁ ଦୂରେଇ ଦେବା ନିମନ୍ତେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଆମର ପାପଠାରୁ ଆମକୁ ବଞ୍ଚେଇବା ନିମନ୍ତେ, ପାପରେ ଆମେ ବୁଡ଼ିଥିଲୁ, ଆମେ ନିଜେ ଚାହିଁଲେ ମଧ୍ୟ ମୁକୁଳି ପାରନ୍ତେ ନାହିଁ, କିନ୍ତୁ ପରମେଶ୍ୱର ସ୍ୱୟଂ ନିଜେ ଆସି, ଯୀଶୁଖ୍ରୀଷ୍ଟ ମନୁଷ୍ୟ ରୂପରେ ଜଗତକୁ ଆସି ସେ ଆମ ନିମନ୍ତେ ବଳୀକୃତ ହେଲେ, ସେଇ କାଲବରୀ କ୍ରୁଶରେ ହତ ହେଲେ ଏବଂ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ। ଏବଂ ଆସୁ ତୃତୀୟ କାରଣ, ତୃତୀୟ ରିଜନଟି ଆମେ ଦେଖୁ ବା ତୃତୀୟ କାରଣଟି ଆମେ ଦେଖୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିବାର, ତ ସେ ଶୈତାନକୁ ଧ୍ୱଂସ କରିବା ନିମନ୍ତେ ଆସିଲେ ବା ଶୈତାନର ସେଇ କାର୍ଯ୍ୟକଳାପକୁ ଯୀଶୁଖ୍ରୀଷ୍ଟ ଧ୍ୱଂସ କରିବା ନିମନ୍ତେ ଏହି ପୃଥିବୀ ପୃଷ୍ଠକୁ ଆସିଲେ। ଆସୁ ଆମମାନେ ଧ୍ୟାନ କରୁ, ପ୍ରଥମ ଯୋହନ 3ର 8 ପଦ ଯେତେବେଳେ ଆମେ ଧ୍ୟାନ କରୁ, ଏଠାରେ ସ୍ପଷ୍ଟ ରୂପେ ଲେଖାଯାଏ, ଯେ ପାପ କରେ ସେ ଶୈତାନରୁ ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଅଛି।
ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱର ପୁତ୍ର ପ୍ରକାଶିତ ହେଲେ। ଦେଖନ୍ତୁ ତ, ସେଇ ଶୈତାନର କାର୍ଯ୍ୟକୁ ବିନାଶ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ପ୍ରକାଶ ହୋଇଅଛନ୍ତି। ଶୈତାନର କାର୍ଯ୍ୟକଳାପକୁ ବିନାଶ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହୋଇଅଛନ୍ତି, ମନୁଷ୍ୟ ରୂପରେ ଜଗତକୁ ଆସିଅଛନ୍ତି। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ତ ଆମେମାନେ ଜାଣିଲୁ ଯେ ଯୀଶୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଲେ ବା ଯୀଶୁ ଖ୍ରୀଷ୍ଟ କାହିଁକି ପୃଥିବୀ ପୃଷ୍ଠକୁ ଆସିଲେ। ଯୀଶୁ ଖ୍ରୀଷ୍ଟ ପୃଥିବୀ ପୃଷ୍ଠକୁ ଆସିଲେ ସେ ଆମଠାରୁ ପାପକୁ ଦୂରେଇ ଦେବା ନିମନ୍ତେ ଏବଂ ଶୈତାନର ଯେଉଁ ମନ୍ଦ କାର୍ଯ୍ୟ ଅଛି, ଶୈତାନର ଯେଉଁ କାର୍ଯ୍ୟକଳାପ ଅଛି, ସେଇ ସବୁ କାର୍ଯ୍ୟକୁ ଧ୍ୱଂସ କରିବା ନିମନ୍ତେ, ସେଇ ଶୈତାନର କାର୍ଯ୍ୟକଳାପରୁ ଆମକୁ ନିବୃତ୍ତ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆସିଲେ। ତେଣୁ ମୋର ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଯେଉଁମାନେ ତାଙ୍କର ଆଜ୍ଞା ଅନୁସାରେ ଚାଲନ୍ତି, ଯେଉଁମାନେ ତାଙ୍କର କାର୍ଯ୍ୟକଳାପ ଅନୁସାରେ ଚାଲନ୍ତି, ସେମାନେ କଦାପି ବିନଷ୍ଟ ହୁଅନ୍ତି ନାହିଁ। ଆମମାନେ ଆଜି ଶିଖିଲୁ ଯେ ଯୀଶୁ ଖ୍ରୀଷ୍ଟ ଜଗତକୁ ମନୁଷ୍ୟ ରୂପରେ କାହିଁକି ଆସିଲେ। ତେଣୁ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ଯୀଶୁ ଖ୍ରୀଷ୍ଟକୁ ତୁଚ୍ଛ କରୁଥିବା ଲୋକମାନେ ଜାଣିବା ଦରକାର ଯେ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଲେ। ତେଣୁ ଦୟାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ନୂଆ ନୂଆ ବିଷୟ ଆମେ ୟୁଟ୍ୟୁବରେ ଅପଲୋଡ଼ କରିବୁ। ତେଣୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯାରି ଫଳରେ ଆମେ ଯେତେବେଳେ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ତତ୍କ୍ଷଣାତ୍ ଯିବ। ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଗୋଟିଏ ଲାଇକ୍ କରିବାକୁ ଭୁଲିବାନି। ଧନ୍ୟବାଦ, ନମସ୍କାର।